ଯଦି କଂଗ୍ରେସର ନେତାମାନେ ଠିକ୍ ଭାବରେ କାମ କରିବେ, ଖାଲି କ୍ଷମତା ପାଇଁ କାମୁଡ଼ି ହେଲେ କ'ଣ ହେବ? ଯେଉଁଠି ଟମାଟୋ କିଲୋ 100 ଟଙ୍କା ହେଲାଣି, ସରକାର ସମ୍ଭାଳୁନାହାନ୍ତି, ସେଠି ଅଣ୍ଡାଟା ନେଇକରି ପକାଉଛନ୍ତି କାହିଁକି?
ଆପଣଙ୍କ ସମୟରେ ଆପଣ କେବେ କାହା ଉପରକୁ ଅଣ୍ଡା ମାଡ଼ କରିଛନ୍ତି?
ମୁଁ କେବେ ସେ କାମ କରେନି।
କାହିଁକି?
ସେ କାମ କରେନି, ମୋର ଶିକ୍ଷା ତା ନାହିଁ।
ତାହେଲେ ବର୍ତ୍ତମାନ ଦଳର ଚାଣକ୍ୟ କିଏ?
ପ୍ୟାରୀ ମହାପାତ୍ର ଚାଣକ୍ୟ ନଥିଲେ, ଚାରଣ ଥିଲେ। ଏ ବର୍ତ୍ତମାନ ଚାଣକ୍ୟ କେହି ନାହାନ୍ତି। ଆଉ ରାଜ୍ୟର ଯଶଖ୍ୟାତି ରଜା ମୁଣ୍ଡରେ ଯାଏ। ତେବେ ନବୀନ ପଟ୍ଟନାୟକ କାହାର ପରାମର୍ଶ ନେଉଥିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ ନା, ସେ କଥା ମୁଁ କେମିତି କହିବି?
କିଏ ହେବେ ମୁଖ୍ୟମନ୍ତ୍ରୀ?
ଏଠି ଯେତିକି ମୋର ଯେତିକି ବ୍ୟକ୍ତିଗତ ଧାରଣା, ମୁଁ ତ କହିପାରିବିନି, ମୁଁ ତ କେଉଁ ଦଳରେ ନାହିଁ କିମ୍ବା ଦଳର ନିଷ୍ପତ୍ତି ନେବାରେ ମୁଁ ତ ଭାଗିଦାର ନୁହଁ। କିନ୍ତୁ ମୋର ଅନୁଭୂତି, ପୁଣି ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠ ହେବ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଯେଉଁ ଭିତ୍ତିଭୂମି, ଯେଉଁ ମୂଳଦୁଆ ନବୀନ ପଟ୍ଟନାୟକ, ଇଏ ବିଜୁ ପଟ୍ଟନାୟକ ତିଆରି କରି ଯାଇଥିଲେ ମୂଳଦୁଆ, ତାପରେ ତାଙ୍କର ପୁଅ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରାସାଦ ନିର୍ମାଣ କରିଛନ୍ତି, ଆକୁ ସ୍ୱୀକାର କରିବାକୁ ହେବ।
ଆଗକୁ 2024 ନିର୍ବାଚନ, ଆଉ ୟାକୁ ନେଇ ବର୍ତ୍ତମାନଠାରୁ ଆରମ୍ଭ ହୋଇଯାଇଛି ଛକା ପଞ୍ଚା। ପୂର୍ବରୁ ନେତାମାନଙ୍କ ଉପରକୁ ଅଣ୍ଡାମାଡ଼ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସଚିବଙ୍କୁ ବି ଛାଡ଼ୁନାହାନ୍ତି ବିରୋଧୀ। ତେବେ ବର୍ତ୍ତମାନ ଏ ବିଷୟରେ ନେଇକି ଆଲୋଚନା କରିବା, ଆମ ସହିତ ଅଛନ୍ତି ଡକ୍ଟର ଦାମୋଦର ରାଉତ ସାର୍। ସାର୍, ଆଗକୁ 2024 ଇଲେକ୍ସନ୍, ତାକୁ ନେଇକି ସବୁ ଦଳ ଭିତରେ କେଉଁଠି ନା କେଉଁଠି ଗୋଟେ ଛକା ପଞ୍ଚା ଚାଲିଛି। ଆପଣଙ୍କ ନଜରରେ କେମିତି ଦେଖୁଛନ୍ତି ଏ ଯେଉଁ 2024 ନିର୍ବାଚନଟି ପାଇଁ କ'ଣ ରହିବ ରଣନୀତି?
ରାଜ୍ୟର ଜନସାଧାରଣ ତାଙ୍କର ଅନୁଭବକୁ ନେଇ ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି। ବିଗତ 5ଟି ନିର୍ବାଚନ ହେଲାଣି, ଏଠି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ବିକାଶ ସାଧିତ ହେଇଛି। ଅପରପକ୍ଷରେ ଯେଉଁ ଦୁଇଟି ଜାତୀୟ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ, ସେଠି ମାଟି କାମୁଡ଼ିକିରି ପଡ଼ିଛନ୍ତି। ସେମାନେ ନିଜକୁ ପ୍ରସ୍ତୁତ କରିକିରି ଲୋକାଦୃତି ଗ୍ରହଣ କରିନାହାନ୍ତି କିମ୍ବା ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବରେ ସେ ଠିଆ ହେଇପାରିନାହାନ୍ତି। ତେଣୁ 24 ମସିହା ନିର୍ବାଚନରେ ତାଙ୍କର ସ୍ଥିତି ଏଠି କିଛି ସମ୍ଭାବନା ସୃଷ୍ଟି କରୁନାହିଁ। ଅପରପକ୍ଷରେ ଯେଉଁ କଥା ସବୁ କୁହାଯାଉଛି, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ଯେଉଁ ପ୍ରଚୁର ପରିମାଣରେ ଅର୍ଥ ଦିଆଯାଉଛି, ରାଜ୍ୟ ସରକାର ଦେଉଛନ୍ତି କି ନବୀନ ପଟ୍ଟନାୟକ ଦେଉଛନ୍ତି, ସେଇଟା ଠିକ୍ ଭାବରେ ସଦୁପଯୋଗ ହେଉଛି କି ନାହିଁ, ଲୋକଙ୍କ ପାଖରେ ପହଞ୍ଚୁଛି ନାହିଁ, ତାକୁ ତର୍ଜମା କରିବା ପାଇଁ ସେ ତାଙ୍କର ଘରୋଇ ସଚିବକୁ ସେ ପଠାଉଛନ୍ତି। ସିଏ ବିଭିନ୍ନ ଜାଗାକୁ ଯାଉଛନ୍ତି, କେଉଁଠି ସେ ଉଦ୍ଘାଟନ କରୁନାହାନ୍ତି କି ଶୁଭ ଦେଉନାହାନ୍ତି। ସିଏ କେବଳ ଯାଇକରି ଯେ ନିର୍ଦ୍ଦିଷ୍ଟ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ ପ୍ରାପ୍ତ କ'ଣ କ'ଣ ପ୍ରକଳ୍ପ ଅଛି, କେତେ ଟଙ୍କା ଦିଆଯାଇଛି ଏବଂ ସେ ଟଙ୍କା କେମିତି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ, ସଦୁପଯୋଗ ହେବ, ସେଥିପାଇଁ ସ୍ଥାନୀୟ ପ୍ରଶାସନକୁ ସତର୍କ କରିବା ସହିତ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଆପଣ ଖବର ରହୁଥିବେ ଯେ ରାଜ୍ୟରେ ଭିଜିଲାନ୍ସ ଏଇ କେତେ ମାସ ଭିତରେ ପ୍ରାୟ 100 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି କର୍ମଚାରୀ, ଅମଲା ଏବଂ ଅଧିକାରୀଙ୍କଠାରୁ ଜବତ କଲେଣି। ଯଦି ଜବତ କରିଥିବା ସଂଖ୍ୟା ଏତିକି, ଆଉ ଯେଉଁମାନେ ପଦାକୁ ନ ଆସୁଛନ୍ତି, ଧରା ନ ପଡ଼ିଛନ୍ତି, କେତେ ହେଇଥିବ? ତେଣୁ ଏଇ ଯେଉଁ ସବୁ ଅବ୍ୟବସ୍ଥା ହେଉଛି, ତାକୁ ରୋକିବା ପାଇଁ ଇଏ ଗୋଟେ ପ୍ରକାର ଆୟୁଧ ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କର ଘରୋଇ ସଚିବ ବିଭିନ୍ନ ଅଞ୍ଚଳକୁ ଯାଇକରି ସେଇ ଅଞ୍ଚଳ ପାଇଁ କ'ଣ କ'ଣ ଅର୍ଥ ଦିଆଯାଇଛି, କ'ଣ କ'ଣ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଲୋକ ସଚେତନ ହୁଅନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ଆତ୍ମସ୍ୱାର୍ଥ ନ କରି, ଦୁର୍ନୀତି ନ କରି କିନ୍ତୁ ସଦୁପଯୋଗ କରନ୍ତୁ, ସେଇ କଥାଟା କହୁଛନ୍ତି। ଉପକାର ହେଉଛି, ଆ ଦେହରେ ଅପକାର କିଛି ହେଉନାହିଁ। କିନ୍ତୁ ଏଥିରେ ହତୋତ୍ସାହ ହୋଇକରି ଭାରତୀୟ ଜନତା ପାର୍ଟି ଆଉ କିଛି ପ୍ରସଙ୍ଗ ପାଉନାହାନ୍ତି, ଏଇ କଥାକୁ ରାଜନୈତିକ ପ୍ରସଙ୍ଗ କରୁଛନ୍ତି ଏବଂ ଟି ସଚିବ ଯେଉଁଠି ଗଲେ ତାଙ୍କୁ ଅଣ୍ଡା ମାଡ଼ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଟି ସଚିବ ଯେଉଁଠି ଯାଇକରି ପହଞ୍ଚନ୍ତି, ସେଠି ଯେଉଁ ପରିମାଣରେ ଲୋକ ଜମା ହେଉଛନ୍ତି, ଲୋକ ଯେଉଁ ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି, ସେଇ ତୁଳନାରେ ତାଙ୍କୁ ଅଣ୍ଡା ମାଡ଼ କରୁଥିବା ଲୋକଙ୍କର ସଂଖ୍ୟା ଅତି ନଗଣ୍ୟ ଏବଂ ସେ ତାର ମାନେ କିଛି ନାହିଁ।
ଯେ ଆଗରୁ ବି ତ ସଚିବ ଏବେ ନୁହଁ, ଆଗରୁ ବି ତ ଯାଉଥିଲେ ଲୋକାଭିମୁଖୀ କାର୍ଯ୍ୟ ପାଇଁ, ସବୁବେଳେ ରାତିରେ ବି ଯାଆନ୍ତି, ଦିନରେ ବି ଯାଆନ୍ତି, ଅନେକ ବାର ଦେଖିଛୁ ଆମେ, କିନ୍ତୁ କେବେ ଏତେ ଲୋକ ହେଉନଥିଲେ। କିନ୍ତୁ ଅଚାନକ ଏମିତି ଲୋକ ଏତେ ସାରା ହେବା, ଏଇଟା ହିଁ କେଉଁଠି ବିରୋଧୀଙ୍କୁ ହତାଶା କରିଦେଉଛି କି?
ଅବଶ୍ୟ ଲୋକଙ୍କର ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମିତି ଆନ୍ତରିକତା ନଥିଲେ ସରକାରୀ ଦଳର ଜଣେ ପଦାଧିକାରୀ ଗଲାବେଳକୁ ଏତେ ଲୋକ ଆସନ୍ତାନି। ଯେହେତୁ ନବୀନ ପଟ୍ଟନାୟକଙ୍କର ଆକର୍ଷଣ ରହିଛି, ବିଜୁ ଜନତା ପ୍ରତି ଲୋକଙ୍କର ସମର୍ଥନ ରହିଛି, ତେଣୁ ବିଜୁ ଜନତା ଦଳର ସରକାର ତରଫରୁ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ଜଣେ ଅଫିସର ଯେତେବେଳେ ଯାଉଛନ୍ତି, ସେଠି ସାଧାରଣ ସ୍ଥାନୀୟ ଲୋକମାନେ ଆସି ଗଦା ହେଇକରି ତାଙ୍କର ଅଭିଯୋଗ କହୁଛନ୍ତି, ତାଙ୍କର ସମସ୍ୟା କହୁଛନ୍ତି ଏବଂ ଏ ସଚିବ ସେ କଥା ଶୁଣୁଛନ୍ତି, ତାର ପ୍ରତିବିଧାନ କରିବା ପାଇଁ ମଧ୍ୟ ଜବାବ ଦେଉଛନ୍ତି। ତେଣୁ ଇଏ ଗୋଟେ ନୀରବ ଆନ୍ଦୋଳନ ସୃଷ୍ଟି କରୁଛି ଲୋକଙ୍କ ଭିତରେ। ତା ଦେହରେ ବିରୋଧୀ ଦଳ ହତୋତ୍ସାହ ହେଇକରି କଥା ସବୁ କରୁଛନ୍ତି।
ଗୋଟେ କଥା ଆଜ୍ଞା, ଯଦି ଗୋଟେ ମନ୍ଦିରର ମାନେ ଗୋଟେ ମନ୍ଦିରର ଡେଭଲପମେଣ୍ଟ ପାଇଁ ହଉ କିମ୍ବା କୌଣସି ଅଞ୍ଚଳର ଗୋଟେ ଡେଭଲପମେଣ୍ଟ ପାଇଁ ହଉ, ସଚିବ ଯିବେନି ତ ଆଉ କ'ଣ ମୁଖ୍ୟମନ୍ତ୍ରୀ ଯାଇକି ତଦାରଖ କରିବେ କି? ଇଏ ଗୋଟେ ନିହାତି ବଡ଼ ପ୍ରଶ୍ନ।
ମୁଁ ତ ସେଇ କଥାଟା କହୁଛି, ମୁଖ୍ୟମନ୍ତ୍ରୀ ଏଠି ବସିକରି ପ୍ରକଳ୍ପ ପାଇଁ ମଞ୍ଜୁରୀ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିନା ମଞ୍ଜୁରୀରେ କିଛି ହେବ କି? ଏଠି ଓଡ଼ିଶା ବିଧାନସଭାରେ ବଜେଟ୍ ପାସ୍ ହେବ। ବଜେଟ୍ରେ କେଉଁ କେଉଁ କାମ ପାଇଁ କେତେ ଟଙ୍କା ଦିଆଯିବ ସେ ନୀତି ନିର୍ଦ୍ଧାରଣ ହେବ, ବିଧାନସଭାରେ ସେ ପାସ୍ ହେବ। ହେଲା ପରେ ତାର ପ୍ରଶାସନିକ ମଞ୍ଜୁରୀ ଦେଇ ଟଙ୍କା ମଞ୍ଜୁରୀ କରିବେ ସେ ବିଭାଗୀୟ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ। ଏବଂ ସେ ହେଲା ପରେ ସେ ବିଭାଗର ଯେ ସ୍ଥାନୀୟ ପ୍ରଶାସନ ତାକୁ ଟେଣ୍ଡର କରିବେ, ତାକୁ କାମରେ ଲଗାଇବେ। ଏବଂ ସେଇ କାମ ଗୁଡ଼ିକରେ କିଛି ଗଫଲତି ରହୁଥିଲା, ଯେଉଁଠି ଦେଖାଗଲା ଯେ ନବରଙ୍ଗପୁରରେ ଜଣେ ଅତିରିକ୍ତ ସବ୍ କଲେକ୍ଟର, ତାଙ୍କ ଘରୁ କେତେ 5, 7, 8 କୋଟି ଟଙ୍କା ବାହାରିଲାଣି। ତାଙ୍କ ଘର ଭିତରୁ 3 କୋଟି 25 ଲକ୍ଷ ଟଙ୍କା ବାହାରିଥିଲା, ନଗଦ ଟଙ୍କା ବାହାରିଥିଲା। ଆଜି ପୁଣି ଖବରକାଗଜ ବାହାରିଛି, ପୁଣି ତାଙ୍କର ଅନ୍ୟ ଘରୁ କୋଟିଏ କେତେ ଟଙ୍କା ବାହାରିଲାଣି। ତେଣୁ ଏଇଭଳି ଭାବରେ ଯଦି ଅଫିସରମାନେ ପଇସା ଖାଉଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ବା ସରକାର ଯେଉଁ ପଇସା ଲୋକଙ୍କ ପାଇଁ ଦେଉଛନ୍ତି, ସେ ଲୋକଙ୍କର କେଉଁ କାମରେ ଲାଗୁଛି? ତେଣୁ ଲୋକଙ୍କର ଯଦି ହିତ କରି ଲୋକଙ୍କୁ ସଚେତନ କରାଇବା ପାଇଁ ଏବଂ ସ୍ଥାନୀୟ ପ୍ରଶାସନକୁ ସତର୍କ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଯଦି ପଦାଧିକାରୀ ଯାଆନ୍ତି, ତାକୁ ସ୍ୱାଗତ କରିବା କଥା, ତାକୁ ବିରୋଧ କରିବା ଉଚିତ ନୁହଁ।
ତାହେଲେ ଆଜି ଯେଉଁ ନବରଙ୍ଗପୁରରେ ଆପ୍ ଯେଉଁଭଳି ଭାବରେ ସଚିବଙ୍କ ଉପରକୁ ଅଣ୍ଡାମାଡ଼ କରିଛି, ନିହାତି ଭାବରେ ଇଏ ଗୋଟେ ନିହାତି ଘୃଣ୍ୟ କଥା।
ମୁଁ ପୁରା କହିଲି, ଆପ୍ ଗୋଟେ ରାଜନୈତିକ ଦଳ, ଦିଲ୍ଲୀରେ ସରକାର ଅଛନ୍ତି, ଓଡ଼ିଶା ତାଙ୍କର ସ୍ଥିତି କିଛି ଅଛି? ସେ ନିଜର ସ୍ଥିତି ଜଣାଇବା ପାଇଁ ଏସବୁ କାମ କରୁଛନ୍ତି। ଅଣ୍ଡା ମାଡ଼ କରିଦେଲେ ଖବରକାଗଜରେ ବାହାରିବ, ଖବରକାଗଜରେ ଲୋକ ଜାଣିବେ ଆପ୍ ବୋଲି ଗୋଟେ ରାଜନୈତିକ ଦଳ ଅଣ୍ଡା ପକାଇଲା। ତେଣୁ ତାଙ୍କର ଉପସ୍ଥିତି ଜଣାଇବା ପାଇଁ ସେ କଥା କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ତାଙ୍କର କରିବାର ସାମର୍ଥ୍ୟ ନାହିଁ ବା କରିବାର ଯଥାର୍ଥତା କିଛି ନାହିଁ।
ସାର୍, ଅଣ୍ଡା ମାଡ଼ କଥାରୁ ଗୋଟେ କହିବା, ଆପଣ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ଆପଣଙ୍କ ଉପରକୁ ବି ଅଣ୍ଡା ମାଡ଼ ହେଇଛି। ଏ ଅଣ୍ଡା ମାଡ଼ଟା ଆକ୍ଚୁଆଲି ପ୍ରକୃତରେ କ'ଣ ପାଇଁ? ଅଣ୍ଡା ମାଡ଼ ବାଜିଲେ କିଛି ଖରାପ ଲାଗେ ନା ନାଇଁ? ଅଣ୍ଡା ମାଡ଼ଟା ଆକ୍ଚୁଆଲି କ'ଣ ପାଇଁ?
ମୁଁ 24 ବର୍ଷ ମନ୍ତ୍ରୀ ହେଇଛି। ସ୍ୱର୍ଗତ ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନ ନବୀନ ପଟ୍ଟନାୟକ, ଏମାନେ ମୁଖ୍ୟମନ୍ତ୍ରୀ। 24 ବର୍ଷ ମନ୍ତ୍ରିତ୍ୱ ଭିତରେ କୌଣସି ଜାଗାରେ ମୁଁ ବିରୋଧର ସମ୍ମୁଖୀନ ହେଇନି, କେହି ମୋତେ ଅଣ୍ଡାମାଡ଼ କରିନାହାନ୍ତି କିମ୍ବା ମୋର ଶତ୍ରୁପକ୍ଷ ମଧ୍ୟ କେହି ମୁଁ ଦୁର୍ନୀତି କରିଛି ବୋଲି କେହି ପଦେ କହିନାହାନ୍ତି କି ଆପଣ ବି କହିପାରିବେନି। ତେଣୁ ଲୋକ ପ୍ରତିନିଧି ଭାବରେ ଲୋକଙ୍କର ସ୍ୱାର୍ଥ ପାଇଁ କାମ କଲେ ଲୋକ ଆଦର କରିବେ, ସେଠି ଅଣ୍ଡାମାଡ଼ କରିବେନି। ଏବଂ ବର୍ତ୍ତମାନ ଗୋଟେ ସ୍ଥିତି ହେଇଛି, ସାରା ଭାରତବର୍ଷରେ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ପାଇଲାଣି, ଏଠି ଲୋକ ଅତିଷ୍ଠ ହେଉଛନ୍ତି। ଅଣ୍ଡା ଗୋଟାକର ଦର କେତେ ହେଲାଣି, ତାକୁ ନେଇ କାହିଁ ପକାଉଛନ୍ତି? ଯେଉଁଠି ଟମାଟୋ କିଲୋ 100 ଟଙ୍କା ହେଲାଣି, ସରକାର ସମ୍ଭାଳୁନାହାନ୍ତି, ସେଠି ଅଣ୍ଡାଟା ନେଇକରି ପକାଉଛନ୍ତି କାହିଁକି? ଏଇଟା ଗୋଟେ ଅତି କ'ଣ ତାକୁ କୁହାଯିବ?
ଆଚ୍ଛା ସାର୍, ଆଉ ଗୋଟେ କଥା, ଆପଣ ଯେତେବେଳେ ରାଜନୀତିକ କ୍ୟାରିୟର ଆପଣଙ୍କର ଆରମ୍ଭ କରିଥିଲେ ଛୋଟବେଳେ, ବର୍ତ୍ତମାନ ଯେଉଁ ଅଣ୍ଡା ମାଡ଼ର ଯେଉଁ କି ଟମାଟୋ ମାଡ଼ର ଯେଉଁ କଥା ଉଠୁଛି, ଆପଣଙ୍କ ସମୟରେ ଆପଣ କେବେ କାହା ଉପରକୁ ଅଣ୍ଡା ମାଡ଼ କରିଛନ୍ତି?
ମୁଁ କେବେ ସେ କାମ କରେନି।
କାହିଁକି?
ସେ କାମ କରେନି, ମୋର ଶିକ୍ଷା ତା ନାହିଁ। ମୁଁ ପୁରା କହିଲି, ମୋର ରାଜନୈତିକ ଜୀବନର ମୋର ପ୍ରଜ୍ଞା ପୁରୁଷ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଏକଥା କେବେ କରିବାକୁ କାହାକୁ କହୁନଥିଲେ। ସେ କହୁଥିଲେ, ସ୍ୱାଭିମାନୀ ହୁଅ, ସ୍ପଷ୍ଟବାଦୀ ହୁଅ, ଲୋକଙ୍କ ପାଇଁ କାମ କର। ମନ୍ତ୍ରୀ ହେଇକରି ନିଜ ପାଇଁ ନିଜ ପରିବାର ପାଇଁ ନ କରି ଲୋକମାନଙ୍କ ପାଇଁ କର, ତାହେଲେ ଲୋକ ତୁମକୁ ଭଲ ପାଇବେ। ଯେଉଁଥିପାଇଁ ମୁଁ 24 ବର୍ଷ ମନ୍ତ୍ରୀ ହେଇଥିଲା ପରେ ମୋ ନିଜ ପାଇଁ ବା ପରିବାର ପାଇଁ କିଛି କରିନାହିଁ ଏବଂ ଯେଉଁଥିପାଇଁ ଲୋକମାନେ ଆଜି ମଧ୍ୟ ମୁଁ କ୍ଷମତାରେ ନଥିଲେ ମଧ୍ୟ ଲୋକ ମୋତେ ଦେଖିଲେ ଆଦର କରୁଛନ୍ତି, ଯତ୍ନ କରୁଛନ୍ତି, ମୋର ଦୁଃଖ ଶୁଣିଲା ବେଳକୁ ମନ ଦୁଃଖ କରୁଛନ୍ତି, ଲୋକଙ୍କ ସହିତ ମୁଁ ରହିଛି। କିନ୍ତୁ ଯେଉଁମାନେ ରାଜନୀତିକୁ ଆସିକି ନିଜର ଆତ୍ମସ୍ୱାର୍ଥ କରନ୍ତି, ନିଜ ପରିବାର ପାଇଁ କରନ୍ତି, ନିଜର ବନ୍ଧୁବାନ୍ଧବ ପାଇଁ କରନ୍ତି, ନିଜ ପାଇଁ କରନ୍ତି, ଲୋକେ ତାଙ୍କ ମୁହଁରେ ନ କହିଲେ ମଧ୍ୟ ମନ ଭିତରେ ଘୃଣା କରନ୍ତି ଏବଂ ସେଇଭଳି ଅବସ୍ଥାରେ ତାଙ୍କ ଉପରେ ଅଣ୍ଡାମାଡ଼ ହୁଏ।
ଗୋଟେ କଥା, ଆପଣ ଏଇ ଯେଉଁ କହିବା ଭିତରେ ଗୋଟେ କଥା କହିଲେ, ଅମଲାର ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ପଇସା ଖାଇବାର ବି ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ଅମଲା ମାନେ ଦୀର୍ଘ ମାସ ଗୋଟେ ଦୀର୍ଘ ଧରି ସମୟ ଧରିକି ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଥିଲେ। ଯଦି ସେମାନଙ୍କର ଲୋକମାନେ ଏମିତି ପଇସା ଖାଇପାରୁଥିଲେ, ତାହେଲେ ସେମାନେ ଆନ୍ଦୋଳନକୁ କାହିଁକି ଆସିଥିଲେ? ତାଙ୍କର ଦରମା ପଇସା ବଢ଼ାଇବା ପାଇଁ କାହିଁକି ଚାହୁଁଥିଲେ?
ଗୋଟେ କଥା କହିବି, ଅମଲା ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ନିର୍ଦ୍ଦିଷ୍ଟ ସର୍ତ୍ତ ନେଇକି ସେମାନେ ଚାକିରିକି ଆସିଛନ୍ତି ଲୋକଙ୍କ କାମ କରିବା ପାଇଁ। ସେମାନଙ୍କର ସମସ୍ୟା ଉପସ୍ଥାପିତ କରିବା ପାଇଁ ସେ ଆନ୍ଦୋଳନକୁ ଆସୁଛନ୍ତି, ଏଥିରେ ମନା ନାହିଁ। କିନ୍ତୁ ଗୋଟିଏ କଥା କହିବି ଯେ ଭାରତବର୍ଷରେ ରାଜା ରାଜୁଡ଼ା ଶାସନ ଥିଲା। ବ୍ରିଟିଶର୍ସ ମାନେ ଆସିଲା ପରେ ବ୍ରିଟିଶ ଅମଲାତନ୍ତ୍ର ଶାସନ କଲା। ବ୍ରିଟିଶ ଅମଲାତନ୍ତ୍ର ଶାସନରେ 5 ଲକ୍ଷ ଗାଁକୁ ନେଇକରି ଭାରତବର୍ଷ ତିଆରି ହେଇଛି। 5 ଲକ୍ଷ ଗାଁରେ ରହୁଥିବା ଜନସାଧାରଣ ନିରକ୍ଷର ହେଇଗଲେ, ଦରିଦ୍ର ହେଇଗଲେ, ଭୋକରେ ରହିଲେ, ଅତ୍ୟାଚାରିତ ହେଲେ, ଖାଇବାକୁ ପାଇଲେନି, ଯେହେତୁ ଅମଲାତନ୍ତ୍ର ସକାଶେ, ବ୍ରିଟିଶ ଅମଲାତନ୍ତ୍ର ସକାଶେ। ତେଣୁ ଯେତେବେଳେ ସ୍ୱାଧୀନତା ଆସିଲା, ଜାତିର ଜନକ ମହାତ୍ମା ଗାନ୍ଧୀ କହିଲେ ଲୋକଙ୍କ ହାତରେ କ୍ଷମତା ଦିଅ। ତେଣୁ ରାଜତନ୍ତ୍ର ଛାଡ଼ିକରି ଗଣତନ୍ତ୍ର ହେଲା। ଗଣତନ୍ତ୍ରରେ ଗଣମାନେ ଲୋକ, ଲୋକମାନେ ନିଜର ପ୍ରତିନିଧି ବାଛିକି ପଠାଇବେ, ସେଇମାନେ ଶାସନ କରିବେ। ଲୋକେ ତାଙ୍କର ନିଜ ଶାସନ କରୁଛନ୍ତି। ସେଇ ଶାସନ ଭିତରେ ଅମଲାତନ୍ତ୍ର, ଯେଉଁ ବ୍ରିଟିଶ ଶାସନର ଅମଲାତନ୍ତ୍ର ଥିଲା, ତାର ପ୍ରଭାବ ଏପର୍ଯ୍ୟନ୍ତ ଓଡ଼ିଶାର ଭାରତବର୍ଷରୁ କମିନାହିଁ। ପଣ୍ଡିତ ଜବାହରଲାଲ ନେହେରୁ 12 ବର୍ଷ ପ୍ରଧାନମନ୍ତ୍ରୀ ହେଲେ। ସେ ମରିଗଲା ପରେ ଜଣେ କାନାଡ଼ିଆନ ସ୍ତ୍ରୀ ଲୋକ ତାଙ୍କ ଉପରେ ଗୋଟେ ବହି ଲେଖିଛି। ସେ ମୁଖ ମଧ୍ୟରେ ଲେଖିଛି, Pandit Jawaharlal Nehru, the first Prime Minister of India, was a visionary, a well reputed statesman, but he died out of frustration because he wanted to bring qualitative change in Indian polity but was obstructed at every stage by the steel frame bureaucracy left by Britishers. ଲେଖିଥିଲେ। ସେଇ ବ୍ୟୁରୋକ୍ରାସି ବା ସେଇ ଅମଲାତନ୍ତ୍ରର ପ୍ରଭାବ ଏବେ ମଧ୍ୟ ଶାସନରୁ ଯାଇନାହିଁ। ଏବଂ ଶାସନରୁ ଯିବାକୁ ହେଲେ ଲୋକପ୍ରତିନିଧି ଯିଏ ହେବ, ସେ ଲୋକପ୍ରତିନିଧିମାନଙ୍କର ଦାୟିତ୍ୱବୋଧ, ତାଙ୍କର ଶକ୍ତି, ତାଙ୍କର ଶିକ୍ଷା, ତାଙ୍କର ଶାସନର ଦକ୍ଷତା ହେଲେ ଯାଇକି ଅମଲାତନ୍ତ୍ର ଜବତ ହେବ, ନହେଲେ ଅମଲାତନ୍ତ୍ର ମାଡ଼ି ବସିବ। ଯେଉଁଠି ଲୋକପ୍ରତିନିଧିମାନେ ଦୁର୍ବଳ ହେଉଛନ୍ତି, ସ୍ୱାର୍ଥପର ହେଉଛନ୍ତି, ସେଠି ଅମଲାମାନେ ତାଙ୍କୁ ମାଡ଼ି ବସୁଛନ୍ତି। ସେଇଭଳିଆ ଅବସ୍ଥା ହେଉଛି ଆଉ କ'ଣ।
ସାର୍, ଠିକ୍ ଅଛି, ଆମେ ଆମ ମୁଖ୍ୟ ପ୍ରସଙ୍ଗକୁ ଆସିଯିବା। ସାର୍, ବର୍ତ୍ତମାନ ସମୟରେ ଯେମିତି କହିବ, ଯଦି କହୁଛି ଯେଉଁ ସଚିବଙ୍କୁ ନେଇକି ଯେଉଁଭଳି ଭାବରେ ବିରୋଧ କରାହେଉଛି, ବିରୋଧୀଙ୍କ ଭିତରେ ଏମିତି ବି ଅଛନ୍ତି ଯେମିତିକି ଜଣେ ଆଇଏଏସ୍ ଅଫିସର ବି ବିରୋଧ କରୁଛନ୍ତି, ସିଏ ବି ଅନେକ ପ୍ରକାର ଜିନିଷ କହିଛନ୍ତି, ଆଉ କେନ୍ଦ୍ରମନ୍ତ୍ରୀମାନେ ବି ମଧ୍ୟ ସେମିତି ଅନେକ ସାରା କଥା କହୁଛନ୍ତି। ତାହେଲେ ଏମାନଙ୍କର ଯେଉଁ ଆଲୋଚନା ଆଉ ତାପରେ କେନ୍ଦ୍ର ତରଫରୁ ମଧ୍ୟ ଚିଠି ଆସିବା, ଏସବୁ ଜିନିଷକୁ ଗୋଟେ ପ୍ରକାର କେଉଁଠି ନା କେଉଁଠି ଯେଉଁ ବିରୋଧର ରୂପ ଅଲଗା ଆଡ଼କୁ ଯାଉଛି।
କେନ୍ଦ୍ର ସରକାରଙ୍କୁ ଚିଠି ଆସିନି। କେନ୍ଦ୍ର ସରକାରଙ୍କ ପାଖରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଗୋଟିଏ ଦରଖାସ୍ତ କରିଥିଲେ। ପାରମ୍ପରିକ ଭାବରେ କେନ୍ଦ୍ର ସରକାର ସେ ଚିଠିଟି ଫରୱାର୍ଡ଼ କରିଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ ପାଖକୁ। କେନ୍ଦ୍ର ସରକାର କାହା ନାଁ ନେଇନାହାନ୍ତି ବା କାହା ଆକ୍ସନ୍ ନେବାକୁ କହିନାହାନ୍ତି, କେବଳ ଅଭିଯୋଗ ପତ୍ରଟି ପଠାଇଛନ୍ତି, ୟାକୁ ଦେଖ ବୋଲି କହିଛନ୍ତି। ତେଣୁ ତା ଦେହରେ ଗୁରୁତ୍ୱ କିଛି ନାହିଁ। ଏବଂ ଅନ୍ୟ ପକ୍ଷରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ବି ଆଇଏଏସ୍ ଅଫିସର ଥିଲେ ନା ନାହିଁ? ଏଠି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଚେୟାରମ୍ୟାନ୍ ଥିଲେ ନା ନାହିଁ? ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମ୍ୟୁନିସିପାଲ କର୍ପୋରେସନ ଚେୟାରମ୍ୟାନ୍ ଥାଇକରି ସରକାରଙ୍କର ବିକାଶ ପାଇଁ ଯେତେ ଯେତେ ଅର୍ଥ ଦିଆଗଲା, ସେ ସରକାର ତାକୁ ଦେଉଛନ୍ତି କି ମୁଖ୍ୟମନ୍ତ୍ରୀ ଦେଉଛନ୍ତି ନ କହିକିରି ସେ ନିଜେ ସବୁ ଦେଉଛନ୍ତି କହି ନିଜର ଆତ୍ମପ୍ରଚାର କଲେ। ସେ ଆତ୍ମପ୍ରଚାର କରିକିରି ଚାକିରି ଛାଡ଼ିକିରି ସେ ଭୋଟ ଛିଡ଼ା ହେଇକିରି ସାଂସଦ ହେଇଛନ୍ତି। ଓଡ଼ିଶା ପାଇଁ ତ କିଛି କରିନାହାନ୍ତି। ଭୁବନେଶ୍ୱର ମ୍ୟୁନିସିପାଲିଟି ବାହାରେ ସେ ଆଉ କେଉଁଠି କିଛି କରିଛନ୍ତି କି? ତେଣୁ ତାଙ୍କ କଥା କହିବାର ନାହିଁ। ସେ
ବର୍ତ୍ତମାନ ସମୟରେ ସିଏ ଯୋଉ କାମଟାକୁ ହାତେଇଛନ୍ତି, ସେ ଜିନିଷ କାଳେ ଆଉ କିଛି ହବ ବୋଲି ଗୋଟେ ତାଙ୍କୁ ଭୟ ଲାଗୁଛି କି? ସେ ଭୟ ତାଙ୍କୁ ନିଜ କର୍ମ
ମୁଁ ସେ କଥା କହୁନି। ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ହୁଅନ୍ତୁ ବା କଂଗ୍ରେସର ନେତାମାନେ ହୁଅନ୍ତୁ, ସେମାନେ ନିଜ ପାଇଁ, ନିଜ ଦଳ ପାଇଁ ଲୋକଙ୍କ ଭିତରେ ପତିଆରା ସୃଷ୍ଟି କରିପାରିନଥିବାରୁ ନିଜର ଉପସ୍ଥିତି ଜଣାଇବା ପାଇଁ ସିଏ ଏଇଭଳି କାମ କରୁଛନ୍ତି, ବିରୋଧାଭାସ ସୃଷ୍ଟି କରୁଛନ୍ତି କେବଳ ଆତ୍ମପ୍ରଚାର ପାଇଁ। ତାର ଯଥାର୍ଥତା କିଛି ନାହିଁ।
ତାହେଲେ ବର୍ତ୍ତମାନ ସଚିବଙ୍କର ଯୋଉ ଗସ୍ତ, ଏଇଟା ଉପଯୁକ୍ତ ନା ନାହିଁ? ମାନେ ଗସ୍ତ କରିବା ଯୋଗ୍ୟ ନା ନୁହଁ?
ଗସ୍ତ, ମୁଁ ପୁରା କହିଲି ଗୋଟେ କଥା, ଗୋଟିଏ ସରଳ ଭାବରେ କଥାଟା ବୁଝିଯିବା। ସେ କଥାଟି ହେଉଛି, ସେ ଯେଉଁଠିକି ଯାଉଛନ୍ତି ସେଠି ସେ ଲୋକଙ୍କ ପାଖରେ ଘୋଷଣା କରୁଛନ୍ତି, ତୁମର ଏଇ ଅଞ୍ଚଳରେ ଏଇ କାମ ପାଇଁ ଏତେ ଟଙ୍କା ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି ଏବଂ ଏଇ କାମ ହେବ, ତମେ ସବୁ ନିର୍ଭର ଦେଖିବ ଯେ ପ୍ରଶାସନ ଯେମିତି ଠିକ୍ ଭାବରେ କାମ କରୁଛି, ବର୍ବାଦ ନ ହେଉଛି।
ଲୋକଙ୍କୁ ବୁଝାଉଛନ୍ତି। ତେଣୁ ତା ଦ୍ୱାରା ସରକାରୀ ଅର୍ଥ ସଦୁପଯୋଗ ହେବାର ସମ୍ଭାବନା ସୃଷ୍ଟି ହେଉଛି। ତାକୁ ବିରୋଧ କରିବା କିଛି କାରଣ ନାହିଁ।
2024 ପାଇଁ ଯଦି ଦେଖିବା, ତାହେଲେ ଅନେକ ସାରା ଯୁବ ନେତାମାନେ ଆସୁଛନ୍ତି, ଅନେକ ଦଳର ବି ମଧ୍ୟ ତାଙ୍କର ପୁତ୍ରମାନେ ଆସୁଛନ୍ତି, ଯେମିତି ସୁର ରାଉତରାୟଙ୍କର ପୁଅ ଆସୁଛନ୍ତି, ଜୟଦେବ ଜେନାଙ୍କ ପୁଅ ମଧ୍ୟ ଆସୁଛନ୍ତି। ମାନେ ଯଦି କହିବା ତାହେଲେ ଏମିତି ବିଭିନ୍ନ ଦଳମାନଙ୍କରେ ସମସ୍ତ
ରାଜନେତାଙ୍କର ପରିବାରରେ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ସବୁ ହେଇଥାଏ। ତାଙ୍କର ପିଲାମାନେ ମଧ୍ୟ ଅନେକ ଜାଗାରେ ରାଜନୀତିରେ ଆକୃଷ୍ଟ ହେଇଥାନ୍ତି। ସେଇ ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ଶାସନରେ ବିଜୁବାବୁଙ୍କର ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ ନା ନାହିଁ? ନନ୍ଦିନୀ ଶତପଥୀଙ୍କର ପୁଅ ତଥାଗତ ଶତପଥୀ ନା ନାହିଁ? ନା ନାହିଁ? କାଳନ୍ଦୀ ବେହେରା ମରିଗଲେଣି, ତାଙ୍କ ପୁଅ ବିଧାୟକ ନା ନାହିଁ? ନଳିନୀ ମହାନ୍ତି ମରିଗଲେଣି, ତାଙ୍କ ପୁଅ ବିଧାୟକ ନା ନାହିଁ? ମୋ ପୁଅ ବିଧାୟକ ନା ନାହିଁ? ତେଣୁ ଗୋଟେ ରାଜନୈତିକ ପରିବାରରୁ ପିଲାମାନେ ଯେତେବେଳେ ତାଙ୍କର ବାପା କି ତାଙ୍କର ପରିବାରର କେହି ଲୋକ ରାଜନୀତିକ ନେତୃତ୍ୱ ନେଉଛନ୍ତି ଏବଂ ସେ ରାଜନୀତି ସହିତ ଯେଉଁମାନେ ଅଭ୍ୟସ୍ତ ହେଇଯାଉଛନ୍ତି, ପରବର୍ତ୍ତୀ କାଳରେ ସୁବିଧା ଆସିଲା ବେଳକୁ ସେମାନେ ମଧ୍ୟ ରାଜନୀତିରେ ପ୍ରବେଶ କରୁଛନ୍ତି।
ମୁଁ କହିବା କଥା, ଯେହେତୁ ମାନେ ଗୋଟେ କଂଗ୍ରେସ ଦଳ ବହୁତ ତଳେ ରହିଯାଇଛି ବର୍ତ୍ତମାନ, ସିଏ ଏବେ ବି ଏବେ ଲଢ଼େଇ ତାର କରୁଛି, କିନ୍ତୁ ସେତିକି ସଫଳତା ପାଇପାରୁନି। ସେଭଳି ତାଙ୍କର ପୁରୁଣା ନେତାମାନେ କେଉଁଠି ନା କେଉଁଠି ବର୍ତ୍ତମାନ ତାଙ୍କ ପୁଅମାନଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ତାହେଲେ ବର୍ତ୍ତମାନ 24 ପାଇଁ ଲଢ଼େଇ କେମିତି ରହିବ?
ମୁଁ କହୁଛି ଗୋଟେ କଥା। 1985 ମସିହା ନିର୍ବାଚନ ହେଲା, ଜନତା ପାର୍ଟିର ନେତା ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ବିଧାନସଭାରେ ଆସନ ସଂଖ୍ୟା ଥିଲା ମାତ୍ର 19। କିନ୍ତୁ 90 ମସିହାରେ ଯେତେବେଳେ ନିର୍ବାଚନ ହେଲା, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପାଇଲା 123 ଏବଂ କଂଗ୍ରେସର 108 ଥିଲା, ରହିଲା ଖାଲି 10। ତ ରାଜନୀତିରେ ପଟ ପରିବର୍ତ୍ତନ ହୁଏ, ଜନସାଧାରଣଙ୍କ ଭିତରେ ଗୋଟେ ଆବହାୱା ସୃଷ୍ଟି ହୁଏ, ଇଏ ସରକାର ଭଲ କି ଏ ସରକାର ଖରାପ, ସେତେବେଳେ ସେମାନେ ପରିବର୍ତ୍ତନ କରନ୍ତି। ସେମିତି କଂଗ୍ରେସ ଦଳ 45 ବର୍ଷ ମଧ୍ୟ ରାଜ୍ୟକୁ ଶାସନ କରିଛି। ବର୍ତ୍ତମାନ ଧରି ନିଆଯାଉ ପ୍ରଥମ ସାଧାରଣ ନିର୍ବାଚନ ହେଲା, କଂଗ୍ରେସ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ହେଲା କଂଗ୍ରେସ ମୁଖ୍ୟମନ୍ତ୍ରୀ, ତୃତୀୟ ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସ ହେଉଥିଲେ ନା ନାହିଁ? ତେଣୁ ବର୍ତ୍ତମାନ କଂଗ୍ରେସଟା ଯଦି ତଳେ ପଡ଼ିଛି, ଯଦି କଂଗ୍ରେସର ନେତାମାନେ ଠିକ୍ ଭାବରେ କାମ କରିବେ, ସଂଗଠିତ ହେବେ, ଲୋକଙ୍କର ସମସ୍ୟାକୁ ଉପସ୍ଥାପିତ କରିବାର ଠିକଣା ଜବାବ ବାଟରେ ଯିବେ, ତାହେଲେ ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରିବେ। ଯଦି ସେ କଥା ସେ ନ କରିବେ, ଖାଲି କ୍ଷମତା ପାଇଁ କାମୁଡ଼ି ହେଲେ କ'ଣ ହେବ? ଯେମିତି ଭାରତୀୟ ଜନତା ପାର୍ଟି ବାଲା ହେଉଛନ୍ତି। ଏଠି ତୁମେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ତୁମେ ଧର୍ମେନ୍ଦ୍ର ପ୍ରଧାନ ସେଠି ମନ୍ତ୍ରୀ ଅଛ, ଏ ଆନ୍ଧ୍ରବାଲା ଏତେ କଥା କହୁଛନ୍ତି, ତୁମେ ଟିକେ ପଦେ କହିବନି? ତମରି ଦଳର ଯଦି ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ କର୍ଣ୍ଣାଟକ ତାମିଲନାଡ଼ୁର ଜଳ ବିବାଦକୁ ଯଦି ତୁଟେଇ ପାରିଲେ, ଏଠି ନରେନ୍ଦ୍ର ମୋଦି ସେତିକି କଥା ଛତିଶଗଡ଼କୁ ଡାକି କଥାବାର୍ତ୍ତା କରନ୍ତାନି? ଧର୍ମେନ୍ଦ୍ର ପ୍ରଧାନ ତ କହୁନାହାନ୍ତି, ଅପରାଜିତା ଷଡ଼ଙ୍ଗୀ କହୁନାହାନ୍ତି। ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ ପଦେ ତୁଣ୍ଡ ନ ଖୋଲୁଥିବା ଲୋକେ କେବଳ ନିଜର ଉପସ୍ଥିତି ଜଣାଇବା ପାଇଁ ଅପପ୍ରଚାର ଏବଂ ଆତ୍ମପ୍ରଚାରରେ ଲାଗିଛନ୍ତି।
କଲମା ବ୍ରିଜ ପାଇଁ ଯେତିକି ବିବାଦ କରୁଛନ୍ତି, କିନ୍ତୁ କେହି ପୋଲାଭରମ ପାଇଁ ବି କେବେ ବିବାଦ ଉଠେନି। କଲମା ବ୍ରିଜ ଯୋଉ ଗେଟ୍ ଖୋଲିଲା ଛତିଶଗଡ଼ର କଲମା ବ୍ୟାରେଜ ଯୋଉ ଗେଟ୍ ତାଙ୍କର ଖୋଲିଲେ, ତାକୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ହୁଏ, କିନ୍ତୁ ପୋଲାଭରମ ପ୍ରକଳ୍ପ ଯାହାକି ମୁଖ୍ୟ ଯୋଉଟାକି ହବା କଥା, ସେ ବିଷୟରେ କିନ୍ତୁ କୋଉଠି ଆଲୋଚନା କରାଯାଏ?
ମୁଁ ପୁରା ସେଇ କଥାଟା କହିଲି, ଆପଣମାନେ ଜାଣିନାହାନ୍ତି। 77 ମସିହାରେ ଯେତେବେଳେ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ହେଲା, ବିଜୁ ପଟ୍ଟନାୟକ କେନ୍ଦ୍ରରେ ଇସ୍ପାତ ମନ୍ତ୍ରୀ ହେଲେ, ଷ୍ଟିଲ୍। ସେତେବେଳେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ହେଲେ ବ୍ରହ୍ମାନନ୍ଦ ରେଡ୍ଡି। ବିଜୁବାବୁଙ୍କ ସହିତ ଦେଖା ହେଲା ପରେ ବିଜୁବାବୁ ତାକୁ କହିଲେ ଯେ ଦାକ୍ଷିଣାତ୍ୟ ପ୍ରବଳ ପର୍ବତମାଳାରୁ ଯେଉଁ ନଦୀ ଗୁଡ଼ିକ ବାହାରିଛି, ସେ ପାଣି ଗୁଡ଼ାକ ସମୁଦ୍ରକୁ ପଳାଉଛି, ତାକୁ ନିୟନ୍ତ୍ରଣ କରି ଜଳ ବିଦ୍ୟୁତ ଉତ୍ପାଦନ କାହିଁ କରୁନ? ଜଳସେଚନ ସୁବିଧା କାହିଁ କରୁନ? ତମେ ଯାଅ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଏବଂ ତମେ ତମ ଦୁଇ ସରକାରର ଜଳ ସମ୍ପଦ ବିଭାଗର ଇଞ୍ଜିନିୟରମାନଙ୍କୁ ଡାକିକିରି ଆଲୋଚନା କର, ଇଏ ନଈରେ କେଉଁ ଜାଗାରେ ପ୍ରକଳ୍ପ କଲେ ସେ ଆନିକଟର କେତେ ଉଚ୍ଚତା ହେଲେ କ'ଣ କଲେ ଓଡ଼ିଶାର କିଛି କ୍ଷତି ହେବନି, ତୁମ ଆନ୍ଧ୍ରରେ ଏତିକି ଉପକାର ହେବ ଏବଂ ଏତିକି ଜଳ ବିଦ୍ୟୁତ ଉତ୍ପାଦନ ହେବ। ତେଣୁ ବ୍ରହ୍ମାନନ୍ଦ ରେଡ୍ଡି ତାଙ୍କ ରାଜ୍ୟର ଇଞ୍ଜିନିୟରମାନଙ୍କୁ ନେଇକି ଏଠିକି ଆସିଲେ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ବସିଲେ, ଓଡ଼ିଶାର ଇଞ୍ଜିନିୟରମାନେ ଗଲେ, ଉଭୟ ପକ୍ଷରୁ ଆଲୋଚନା କରି ଗୋଟେ ପ୍ରକଳ୍ପ କରିବା ପାଇଁ ଗୋଟେ ଯୋଜନା ତିଆରି ହେଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନେଇକରି ଗଲେ 79 ମସିହାରେ। କିନ୍ତୁ 2004 ମସିହା ପର୍ଯ୍ୟନ୍ତ ତା ଦେହରେ କିଛି କାର୍ଯ୍ୟକାରୀ ହେଲାନି। 2004 ମସିହାରେ ଯେତେବେଳେ ରାଜଶେଖର ରେଡ୍ଡି କଂଗ୍ରେସ ମୁଖ୍ୟମନ୍ତ୍ରୀ ହେଇଗଲେ, ସେଠି ଉପା ସରକାର ଥିଲା, ସେ ଏକତରଫା ଭାବରେ ଓଡ଼ିଶାକୁ ନ ପଚାରିକରି ସେଠି ପୋଲାଭରମ ପ୍ରକଳ୍ପ ଆରମ୍ଭ କଲେ। ଯେଉଁ ଜାଗାରେ ପ୍ରକଳ୍ପ କଲେ, ତାର ଉଚ୍ଚତା ଯେତିକି ରଖିଲେ, ତା ଦ୍ୱାରା ଦେଖାଗଲା ଯେ ଓଡ଼ିଶାର ପ୍ରବଳ କ୍ଷତି ହେବ, ଓଡ଼ିଶାର ବହୁ ମୂଲ୍ୟବାନ ଜଙ୍ଗଲ ଜଳାର୍ଣ୍ଣବ ହେଇଯିବ, ବହୁ ସ୍ଥଳଭାଗ ଯିବ। ଏଭଳିକି ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ 10-15 ହଜାର ଆଦିମ ଅଧିବାସୀମାନେ ଜୀବିକା ହରାଇବେ, ଏସବୁ କଥା ହେବ। ତେଣୁ ଓଡ଼ିଶା ସରକାର ପ୍ରତିବାଦ କଲେ। ଓଡ଼ିଶା ସରକାର ପ୍ରତିବାଦ କଲେ, ଜଳ କମିଶନକୁ ଜଣାଇଲେ, କେନ୍ଦ୍ର ସରକାରକୁ ଜଣାଇଲେ, କିଛି ହେଲାନି। ସୁପ୍ରିମକୋର୍ଟକୁ ଗଲେ, ତଥାପି ଉପା ସରକାର ଶୁଣିଲେନି। ନରେନ୍ଦ୍ର ମୋଦି ଆସିଲେ, ସିଏ ଆସିକିରି ଆଉ ଓଡ଼ିଶା ସହିତ କି କାହା ସହିତ କଥାବାର୍ତ୍ତା ନ କରି ପୋଲାଭରମକୁ ଜାତୀୟ ପ୍ରକଳ୍ପ ଘୋଷଣା କରିଦେଲେ। ଏବେ ବିପୁଳ ପରିମାଣର ଅର୍ଥ ଦେଇଛନ୍ତି ପୋଲାଭରମ ପ୍ରକଳ୍ପ ପାଇଁ। ତେଣୁ ପୋଲାଭରମ ପ୍ରକଳ୍ପ ଉପରେ ଆଲୋଚନା କରିକି ସବୁ କରିବା କଥା। ଓଡ଼ିଶା ସରକାର ଯେତିକି କରିଛନ୍ତି, ସେଠି ସିଏ ଅଞ୍ଚଳର ଲୋକପ୍ରତିନିଧିମାନେ କି ଅନ୍ୟମାନେ ବୁଦ୍ଧିଜୀବୀମାନେ ଯେଉଁ ସ୍ୱର ଉଠିବା କଥା ଉଠାଉନାହାନ୍ତି। ଏଠି କ'ଣ ହେଇଛି, ହୀରାକୁଦ ବନ୍ଧ ତିଆରି ହେଲା ପରେ ମହାନଦୀର ବନ୍ୟା ନିୟନ୍ତ୍ରଣ ବହୁ ପରିମାଣରେ ହେଇଗଲା। ପ୍ରାୟ 3 ଲକ୍ଷ 3.5 ଲକ୍ଷ ଏକର ଜମିରେ ପାଣି ମାଡ଼ିଲା। ଅବିଭକ୍ତ କଟକ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମହାନଦୀ ଉପରେ ନିର୍ଭର କଲେ ଏବଂ ମହାନଦୀର ପାଣି ମଧ୍ୟ ଚିଲିକା ପର୍ଯ୍ୟନ୍ତ ଗଲା। ତେଣୁ ମହାନଦୀକୁ କୁହାଗଲା ଯେ ଓଡ଼ିଶାର ହେଉଛି ଗଙ୍ଗା, ଓଡ଼ିଶାର ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ସମ୍ପର୍କର ସେତୁ। ତେଣୁ ସେ ମହାନଦୀ ଉପରେ ଯେତେବେଳେ ଛତିଶଗଡ଼ ସରକାର ଉପର ମୁଣ୍ଡରେ ଇଚ୍ଛାକୃତ ଭାବରେ ବ୍ୟାରେଜ ନିର୍ମାଣ କଲେ, ନିୟମ ଅନୁସାରେ ଗୋଟିଏ ଆନ୍ତଃପ୍ରଦେଶ ଦେଇକି, ଆନ୍ତଃରାଜ୍ୟ ଦେଇକି ଯେଉଁ ନଦୀ ଯାଇଥିବ, ସେ ନଦୀର ଜଳ ବ୍ୟବହାର କରିବାକୁ ହେଲେ ସମ୍ପୃକ୍ତ ରାଜ୍ୟମାନଙ୍କ ଭିତରେ ଆଲୋଚନା କରି ସମାଧାନ କରାଯାଏ। ଏଠି ଛତିଶଗଡ଼ ଓଡ଼ିଶା ସରକାର ନ ପଚାରି ସାଙ୍ଗେ ଏକତରଫା କଲେ। ଓଡ଼ିଶା ସରକାର ଆପତ୍ତି କଲେ, ସେଠି ଉପା ସରକାର ଥିଲା, ଶୁଣିଲାନି ଏବଂ ଛତିଶଗଡ଼ ସେ କାମରେ ଚାଲିଲେ। ଯାଇକି ଯେତେବେଳେ ବାରେଜ ସବୁ ପାଣି ଅଟକେଇଲେ, ମହାନଦୀ ହୀରାକୁଦ ବନ୍ଧର କ୍ୟାପାସିଟି କେତେ? 629 ଫୁଟ। ପାଣି ଆସିଲାନି। 629। ତେଣୁ ପାଣି ନ ଆସିବା ପରେ ମହାନଦୀର ଯେଉଁ ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକ ରୁଗ୍ଣ ହେଇଗଲା। ବର୍ତ୍ତମାନ ନଦୀ ଶଯ୍ୟା ଭିତରେ ବାଲୁକା ସ୍ତୂପ ହେଇଗଲା, ମହାନଦୀ ରୁଗ୍ଣ ହେଇଗଲା। ସେଥିପାଇଁ ଲୋକଙ୍କୁ ବାଧିଲା, ଲୋକ ଆଲୋଚନା କଲେ। ଏବେ କ'ଣ କରିଛନ୍ତି ଯେ ଛତିଶଗଡ଼ ସରକାର କହିଲା ଯେ, ଉତ୍ତର କ'ଣ ଦେଲା ଯେ ଆମେ ଜଳସେଚନ ପାଇଁ କରୁନୁ, ଆମେ ଶିଳ୍ପ ପାଇଁ ବ୍ୟାରେଜ ନିର୍ମାଣ କରୁଛୁ। ଯଦି ଶିଳ୍ପକୁ ନେଇକି ସେ ପାଣି ବ୍ୟବହାର କଲେ ଏବଂ ଶିଳ୍ପରୁ ନିର୍ଗତ ଯେଉଁ ପାଣି ଆସିଲା, ତା ଦେହରେ ଭାଇରସ୍ ଆସିଲେ। ତେଣୁ ସିଏ ଯେତେବେଳେ ଆସିବ ମହାନଦୀରେ ମାଛ ମରିଯିବେ, ମାଛ ରହିବେନି, ହଜାର ହଜାର ମତ୍ସ୍ୟଜୀବୀ ଜୀବିକା ହରାଇବେ ଏବଂ ଜଳସେଚନ ସୁବିଧା ହେବନି। ଯେଉଁ ଫସଲ ହେବ ତା ଦେହରେ ମଧ୍ୟ ଇଏ ହେବ, ସେ ପାଣିକି ବ୍ୟବହାର କଲେ ଲୋକମାନଙ୍କୁ ମଧ୍ୟ ରୋଗ ହେବ। ଏସବୁ କଥା ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତେଣୁ ସେ ସମ୍ପର୍କରେ ସବିଶେଷ ଆଲୋଚନା କରିକି କିଛି କରାଯିବା ଉଚିତ, କିନ୍ତୁ କରାଯାଇ ପାରୁନି। କେନ୍ଦ୍ର ସରକାର ନିର୍ବେଦ ରହୁଛନ୍ତି।
ନିହାତି ଭାବରେ ସେଥିପାଇଁ ବି ରାଜ୍ୟ ସରକାର ବି ଗୋଟେ ପ୍ରକାର ପଦକ୍ଷେପ ନେଉଛନ୍ତି କି ତଳ ମୁଣ୍ଡରେ ବି କିଛିଟା ଅନେକ ବ୍ୟାରେଜ ବି ହେବା ପାଇଁ ବି ନିଷ୍କର୍ଷ ସରିଛି। କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଆମେ ଯେଉଁ କଥାକୁ ମୁଖ୍ୟ କଥାକୁ ଆସିଯିବା କି 2024ରେ କେଉଁ ଦଳ ବାଜିମାତ କରିବେ ଆଉ କିଏ ହେବେ ମୁଖ୍ୟମନ୍ତ୍ରୀ?
ଏଠି ଯେତିକି ମୋର ଯେତିକି ବ୍ୟକ୍ତିଗତ ଧାରଣା, ମୁଁ ତ କହିପାରିବିନି, ମୁଁ ତ କେଉଁ ଦଳରେ ନାହିଁ କିମ୍ବା ଦଳର ନିଷ୍ପତ୍ତି ନେବାରେ ମୁଁ ତ ଭାଗିଦାର ନୁହଁ। କିନ୍ତୁ ମୋର ଅନୁଭୂତି, ମୋର ଅଭିଜ୍ଞତା, ମୋର ଚିନ୍ତା ଭିତରୁ ମୁଁ ଯେତିକି ଅନୁଭବ କରୁଛି, 2024 ମସିହା ନିର୍ବାଚନରେ ପୁଣି ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠ ହେବ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ବିଜୁ ଜନତା ଦଳର ବର୍ତ୍ତମାନ ସୁଦ୍ଧା 25, ମାନେ ବର୍ତ୍ତମାନ ଯଦି ଦେଖିବା 25 ବର୍ଷ ପୁରି ଯାଉଛି, ତାହେଲେ ବିଜୁ ଜନତା ଦଳ ଏମିତି ଆଉ କେତେ ବର୍ଷ ରହିବେ ଓଡ଼ିଶାରେ?
କଥାଟା ହେଉଛି, ଗୋଟେ ରାଜନୈତିକ ଦଳ କେତେ ବର୍ଷ ରହିବ ତାର ଗ୍ୟାରେଣ୍ଟି କିଛି ନଥାଏ। ସ୍ୱାଧୀନତା ଆନ୍ଦୋଳନ କରୁଥିଲା କଂଗ୍ରେସ ଦଳ, ବର୍ତ୍ତମାନ ସୁଦ୍ଧା ତ କଂଗ୍ରେସ ଦଳ ଅନେକ ରାଜ୍ୟରେ ସରକାର କରୁଛି ନା ନାହିଁ? ଏବେ କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ଦଳ ସରକାର କଲେ କି ନାହିଁ? ତେଣୁ ଏଠି ସେମିତି ବିଜୁ ଜନତା ଦଳ କେଉଁଠୁ ଆରମ୍ଭ ହେଲା? ତୃତୀୟ ସାଧାରଣ ନିର୍ବାଚନ ପରେ, ଲାଲ ବାହାଦୁର ଶାସ୍ତ୍ରୀ ମଲା ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଲେ, ସେ ରାଷ୍ଟ୍ରୀୟ ଭାବନା ପରିବର୍ତ୍ତେ ସେ ଦଳୀୟ ଭାବନା ଏବଂ ସ୍ୱେଚ୍ଛାଚାରିତା କଲେ। ରାଜ୍ୟମାନଙ୍କର ସ୍ୱାଭାବିକ ନେତୃତ୍ୱମାନଙ୍କୁ ସେ ଦାୟିତ୍ୱ ନ ଦେଇ ନିଜ ପସନ୍ଦର ଲୋକମାନଙ୍କୁ ପଠେଇକି ରାଜ୍ୟ ଉପରେ ନଦି ଦେଲେ।
ତେଣୁ ରାଜ୍ୟମାନଙ୍କରେ ଯେଉଁମାନେ ସବୁ ସ୍ୱାଭାବିକ ନେତୃତ୍ୱ, ନ୍ୟାଚୁରାଲ ଲିଡରସିପ୍ ଥିଲା, ସେମାନେ ସବୁ ବିଦ୍ରୋହ କରିକି ସବୁ ଆଞ୍ଚଳିକ ଦଳ ଗଢ଼ିଲେ। ନହେଲେ ଆଗରୁ ଆଞ୍ଚଳିକ ଦଳ ନଥିଲା। ସେଇ ଆଞ୍ଚଳିକ ଦଳ ଗଢ଼ିବାରୁ ଯେମିତି ସେଠି ପଶ୍ଚିମବଙ୍ଗରେ ଅଜୟ ମୁଖାର୍ଜୀ ଲଢ଼ିଲେ, ଏଠି ବିଜୁ ପଟ୍ଟନାୟକ କଲେ, ଆନ୍ଧ୍ରରେ ଏନ୍ ଟି ରାମାରାଓ ଆସିଲେ, ଏମିତି ବିଭିନ୍ନ ଜାଗାରେ ଆଞ୍ଚଳିକ ଦଳ ସବୁ ହେଇଗଲା। ସେଠି ବିହାରରେ ଲାଲୁ ଯାଦବ ସବୁ କରିଗଲେ। ତେଣୁ ବର୍ତ୍ତମାନ ଆଞ୍ଚଳିକ ଦଳ ହେଇକରି ଭାରତୀୟ ଗଣତନ୍ତ୍ରଟା ବର୍ତ୍ତମାନ ବହୁଦଳୀୟ ହେଇଗଲା, ବାଇ ପାର୍ଟି ସିଷ୍ଟମ ରହିଲାନି। ଏଇ ବହୁଦଳୀୟ ହେଲା ପରେ କେଉଁ ଦଳ ଲୋକଙ୍କ ପାଖରେ କେତେ ଦିନ ରହିପାରୁଛି, ତାକୁ ଦେଖିବାର ଅଛି।
କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିଲେ, ବାପ ସେ ବେଟା ଜ୍ୟାଦା ଯଦି କହିବା, ତାହେଲେ ବିଜୁ ବାବୁ ଯେତିକି କରିଥିଲେ ଆଉ ଯେତିକି ବର୍ଷ ରହିଥିଲେ ମୁଖ୍ୟମନ୍ତ୍ରୀ ଭାବେ, କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଠୁ ଅନେକ କିଛି ବି ଅଧିକ କରିଛନ୍ତି ଆଉ ଅନେକ ବର୍ଷ ମଧ୍ୟ ଶାସନ କରିଥିଲେ।
ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ବେଳକୁ ଓଡ଼ିଶା ଏକ ପଛୁଆ ରାଜ୍ୟ ଥିଲା। ବନ୍ୟା, ବାତ୍ୟା, ମରୁଡ଼ି ଓଡ଼ିଶାର ଚିର ସହଚର ଥିଲା। ଓଡ଼ିଶା ସରକାରଙ୍କ ପାଖରେ ପଇସା ନଥିଲା। ତେଣୁ ବିଜୁ ପଟ୍ଟନାୟକ ଚାହୁଁଥିଲେ ମଧ୍ୟ ଅନେକ କିଛି କରିପାରିନି। ତଥାପି 62 ମସିହାରେ ଯେତେବେଳେ ସେ 61 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାରେ ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା, ତିନିଟା ବିଶ୍ୱବିଦ୍ୟାଳୟ କଲେ। ଓଡ଼ିଶାରେ ଗୋଟିଏ ମେଡ଼ିକାଲ ଥିଲା କଟକରେ, ତାକୁ ତିନିଟା, ଗୋଟେ ବୁର୍ଲା, ଗୋଟେ ବ୍ରହ୍ମପୁର, ଦୁଇଟା ମେଡ଼ିକାଲ କଲେଜ କଲେ ଏବଂ ବାଲିମେଳା ପ୍ରୋଜେକ୍ଟ କଲେ, ତାଳଚେର ଥର୍ମାଲ କଲେ। ବହୁତ କଥା ସେ କରିଗଲେ, କିନ୍ତୁ ପାଖରେ ପଇସା ନଥିଲା। ଏବଂ ସେତେବେଳେ ଯେହେତୁ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେ ବିଜୁ ପଟ୍ଟନାୟକକୁ ସାହାଯ୍ୟ କରୁଥିଲେ। ଯେତେବେଳେ ଜବାହରଲାଲ ନେହେରୁ ମରିଗଲେ, ଇନ୍ଦିରା ଗାନ୍ଧୀ ଆସିଗଲେ, ସିଏ ଆଉ ସେ ସାହାଯ୍ୟ କେନ୍ଦ୍ର ଯେଉଁ ରାଷ୍ଟ୍ରୀୟ ଆଭିମୁଖ୍ୟ ନେଇକି ଯେଉଁ କରିବା କଥା ନ କରିକିରି ସିଏ ତାଙ୍କର ଉପରୁ ସବୁ ନଦି ଦେଲେ। ତେଣୁ ବିଜୁ ପଟ୍ଟନାୟକ ଚାହିଁଲେ ମଧ୍ୟ ବିଶେଷ କିଛି କରିପାରିଲେନି। କିନ୍ତୁ ବିଜୁ ପଟ୍ଟନାୟକ 90 ମସିହାରେ ଯେତେବେଳେ ଭିପି ସିଂ, ରାଜୀବ ଗାନ୍ଧୀ ପରାସ୍ତ ହେଲେ, ପଞ୍ଚାୟତକୁ ବାଧ୍ୟତାମୂଳକ କରିବା ପାଇଁ ସମ୍ବିଧାନ ସଂଶୋଧନ କରିପାରିଲେ ନାହିଁ। ଆପଣ ଜାଣିଛନ୍ତି, ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଯେତେବେଳେ ହେଲା 77 ମସିହାରେ, ସେତେବେଳେ ସ୍ୱର୍ଗତ ଜର୍ଜ ଫର୍ଣ୍ଣାଡିସ୍ ସବୁ ଜିଲ୍ଲାରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଖୋଲିଲେ ଏବଂ ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ ଆଣିଲେ। ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ ହେଲା ସମାଜରେ ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଦଳିତ, ଯେଉଁମାନେ ଗରିବ, ସେଇମାନଙ୍କ ପାଇଁ କଲ୍ୟାଣ କରିବା ପାଇଁ। ଏବଂ ସିଏ ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଗଲେ, ସିଏ ଅନ୍ତ୍ୟୋଦୟ କାର୍ଯ୍ୟକ୍ରମକୁ ପୁରା ବାତିଲ କରିଦେଲେ, ପଞ୍ଚାୟତର କ୍ଷମତାକୁ ହରଣ କରିଦେଇଗଲେ। ସିଏ ତାଙ୍କର ବିଶ୍ୱସ୍ତୁତି କାର୍ଯ୍ୟକ୍ରମ କଲେ। 5 ବର୍ଷରେ ଖର୍ଚ୍ଚ ହେଲା 25,000 କୋଟି ଟଙ୍କା। ରାଜୀବ ଗାନ୍ଧୀ ଆସିଲେ, ତାକୁ ଅନୁସରଣ କଲେ, ଦେଖାଗଲା 25,000 କୋଟି ଟଙ୍କାର 85 ଭାଗ ବାଟମାରଣା ହେଇଛି। ଏସବୁ ଘଟଣା ହେଇଥିଲା। ତେଣୁ ସେ ଚାହିଁଲେ ସମ୍ବିଧାନ ସଂଶୋଧନ କରି ବାଧ୍ୟତାମୂଳକ କରିବା ପାଇଁ ସମ୍ବିଧାନ।
ବର୍ତ୍ତମାନ ତ ନରେନ୍ଦ୍ର ମୋଦି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ବି ସମ୍ପର୍କ ଭଲ।
ଭଲ ବୋଲି ଆପଣ କହୁଛନ୍ତି, ମୁଁ ତ ଜାଣିନି ତାଙ୍କର ଭଲ ହେଇଥିବ କି ନ ହେଇଥିବ ବୋଲି। ସେଠି ତ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ, ଏଇ ଯେଉଁ ଜେପି ନାଡା ଆସିଥିଲେ, ତାଙ୍କର ସଭାପତି ବିଜେପିର, ସିଏ ତ ବଡ଼ ବଡ଼ ଭାଷଣ ଦେଇକି କ'ଣ କହିଲେ? ଓଡ଼ିଶାରେ କିଏ ଶାସନ କରୁଛି ଜଣା ନାହିଁ, ଆଉ ମୁଖ୍ୟମନ୍ତ୍ରୀ ସମ୍ପର୍କ କେମିତି ଭଲ ଅଛି? ଆଉ ଧର୍ମେନ୍ଦ୍ର ପ୍ରଧାନ ତ ପ୍ରତିଦିନ ଗାଉଛନ୍ତି, କହୁଛି ମୁଣ୍ଡବିହୀନ ଶାସନ, କେତେବେଳେ କହୁଛନ୍ତି ଯେ ତାମିଲନାଡ଼ୁ ଶାସନ ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ ତ ଭଲ ସମ୍ପର୍କ ବୋଲି କେମିତି କହିବା?
କିନ୍ତୁ ତଥାପି ରାଜ୍ୟର ଯୋଉ ଉନ୍ନତି ହେଉଛି, ଡେଭଲପମେଣ୍ଟ ହେଉଛି, ତା ପଛରେ ବି ମୁଖ୍ୟମନ୍ତ୍ରୀଙ୍କର ନିହାତି ଭାବରେ ତ ଗୋଟେ ପ୍ରଧାନମନ୍ତ୍ରୀଙ୍କ ପାଖରୁ କିଛି ସାହାଯ୍ୟ
ମୁଁ ପୁରା କହିଲି, ସେ କଥାଟି ବହୁତ କଥା ଅଛି। ଆଗରୁ ଗୋଟେ କଥା ଥିଲା, ବୈଦେଶିକ ପୁଞ୍ଜି ବିନିଯୋଗ ହେବା କ୍ଷେତ୍ରରେ କେନ୍ଦ୍ର ସରକାର ଅନୁମତି ନଦେଲେ କୌଣସି ଜାଗାରେ ବୈଦେଶିକ ପୁଞ୍ଜି ବିନିଯୋଗ ହେଉନଥିଲା। ୟା ବିରୁଦ୍ଧରେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ବିଦ୍ରୋହ କଲେ। ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ପି.ଭି. ନରସିଂହ ରାଓ। ବିଜୁ ପଟ୍ଟନାୟକ ତାଙ୍କୁ ଚ୍ୟାଲେଞ୍ଜ କଲେ, କହିଲେ ତମେ ସମ୍ବିଧାନ ସଂଶୋଧନ କର, ମୋତେ ସ୍ୱତନ୍ତ୍ର କ୍ଷମତା ଦିଅ, ଫିସ୍କାଲ ଅଟୋନୋମି ଦିଅ। ମୋ ରାଜ୍ୟରେ ପ୍ରାକୃତିକ ସମ୍ପଦ ଭର୍ତ୍ତି ହେଇଛି, ପୃଥିବୀରେ ଦେଶ ଭିତରେ ଦେଶ ବାହାରେ ଅନେକ ଲୋକଙ୍କ ପାଖରେ ପଇସା ଅଛି, ମୁଁ ତାକୁ ନିମନ୍ତ୍ରଣ କରିବି, ସେଠି ଶିଳ୍ପ ପ୍ରତିଷ୍ଠା କରି ମୋ ରାଜ୍ୟରୁ ଦାରିଦ୍ର୍ୟ ଦୂର ହେବ। ଏବଂ ତାଙ୍କର ଦାବି ଫଳରେ 97 ମସିହାରେ କେନ୍ଦ୍ର ସରକାର ସେ ବୈଦେଶିକ ପୁଞ୍ଜି ନିବେଶ ଆଇନଟାକୁ ନିୟନ୍ତ୍ରଣକୁ ସେ ଉଠେଇଦେଲେ। ଉଠେଇ ଦେଇକରି ଗୋଟେ କଲେ ଯେ Direct Foreign Investment Promotion Board ଗୋଟେ ହେଲା ଅଟୋନମସ୍ ବଡି, ଯାହାର ସୁବିଧା ନେଇକରି 97 ମସିହାରେ ହେଲା। ତା 3-4 ମାସ ପରେ ବିଜୁ ପଟ୍ଟନାୟକ ମରିଗଲେ, ନବୀନ ପଟ୍ଟନାୟକ ଆସିଗଲେ। ଆସିଗଲା ପରେ ଯେହେତୁ ଏଇଠି କଥା ରିଲାକ୍ସେସନ୍ ହେଇଗଲା, ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭର୍ତ୍ତି ହେଇଛି। ବିଭିନ୍ନ ଦେଶ ଭିତରୁ, ଦେଶ ବାହାରୁ ସବୁ ଶିଳ୍ପପତିମାନେ ଆସିଲେ, ଏଠି ଇଣ୍ଡଷ୍ଟ୍ରି କଲେ। ତେଣୁ ଓଡ଼ିଶା ବର୍ତ୍ତମାନ ସାରା ଦେଶରେ ବୈଦେଶିକ ପୁଞ୍ଜି ବିନିଯୋଗରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି। ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସିଲା, ପୁଞ୍ଜି ବିନିଯୋଗ ହେଲା, ଶିଳ୍ପ ପ୍ରତିଷ୍ଠା ହେଲା, ଲୋକଙ୍କର ଆୟ ବଢ଼ିଲା, ଲୋକଙ୍କର ନିଯୁକ୍ତି ବଢ଼ିଲା, ଉନ୍ନତି ହେଲା ଏବଂ ଲୋକଙ୍କ ହାତକୁ ଯେତେବେଳେ ସରକାରଙ୍କ ହାତକୁ ପଇସା ଆସିଲା, ଏଠି ଉନ୍ନୟନମୂଳକ କାମ ଅଧିକ ହେଲା। ତେଣୁ ଯେଉଁ ଭିତ୍ତିଭୂମି, ଯେଉଁ ମୂଳଦୁଆ ନବୀନ ପଟ୍ଟନାୟକ, ଇଏ ବିଜୁ ପଟ୍ଟନାୟକ ତିଆରି କରି ଯାଇଥିଲେ ମୂଳଦୁଆ, ତାପରେ ତାଙ୍କର ପୁଅ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରାସାଦ ନିର୍ମାଣ କରିଛନ୍ତି। ଆକୁ ସ୍ୱୀକାର କରିବାକୁ ହେବ।
ଆଜ୍ଞା, କୁହାଯାଉଥିଲା ପ୍ୟାରୀମୋହନ ହେଉଛନ୍ତି ବିଜୁ ଜନତା ଦଳର, ପୂର୍ବରୁ କୁହାହେଉଥିଲା କି ପ୍ୟାରୀମୋହନ ହେଉଛନ୍ତି ବିଜୁ ଜନତା ଦଳର ଚାଣକ୍ୟ। ତାହେଲେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯେଉଁ ମାନେ ଆଟାକିଂ ମୋଡ଼ରେ ହଉ କିମ୍ବା ବହୁତ ଖୁସି ରିଲାକ୍ସ ମୋଡ଼ରେ ବି କିନ୍ତୁ ଜିତି ଚାଲିଛନ୍ତି, ତାହେଲେ ବର୍ତ୍ତମାନ ଦଳର ଚାଣକ୍ୟ କିଏ?
ପ୍ୟାରୀ ମହାପାତ୍ର ଚାଣକ୍ୟ ନଥିଲେ, ଚାରଣ ଥିଲେ। ନବୀନ ପଟ୍ଟନାୟକଙ୍କର ସରଳତାର ସୁଯୋଗ ନେଇ ସେ ନିଜେ ମୁଖ୍ୟମନ୍ତ୍ରୀ ହେବ ବୋଲି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ। 2012 ମସିହା ମେ 29 ତାରିଖରେ ଧରା ପଡ଼ିଲେ। ଧରା ପଡ଼ିଲା ପରେ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କଲେ। ସେ ନିଜେ ଗୋଟେ ଦଳ କଲେ, ଆଳୁ ଖାଇଲେ, କିଛି କରିପାରିଲେ? ଚାଣକ୍ୟ କାହିଁ? ତେଣୁ ସେମିତି ଯେ ବର୍ତ୍ତମାନ ଚାଣକ୍ୟ କେହି ନାହାନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ଚିନ୍ତା ଚେତନାକୁ ନେଇକରି ରାଜ୍ୟରେ ଶାସନ ଚାଲିଛି। ୟାର ଭବିଷ୍ୟତ କ'ଣ ହେବ, ଭବିଷ୍ୟତ କହିବ, ମୁଁ ବର୍ତ୍ତମାନ କିଛି କହିପାରିବିନି।
ତାହେଲେ ବର୍ତ୍ତମାନ ମାନେ ଦଳକୁ ଆକ୍ଚୁଆଲି ପ୍ରକୃତରେ ସଂଗଠନ କରିବା କି ଦଳକୁ ମଜବୁତ କରିବା ପଛରେ ମୁଖ୍ୟ ଲୋକ ଜଣକ କିଏ? ନିଜେ ମୁଖ୍ୟମନ୍ତ୍ରୀ ନା ନାଇଁ ଆଉ କିଏ?
ଆଉ ମୁଖ୍ୟମନ୍ତ୍ରୀ ତ ସର୍ବୋପରି ସଭାପତି ଅଛନ୍ତି, ସବୁ ଦାୟିତ୍ୱ ତାଙ୍କର। ଯେତେବେଳେ ବିଜୁ ଜନତା ଦଳ ହେଲା, ସେତେବେଳେ ଦଳର ସମ୍ବିଧାନ ଗୋଟେ ଅଲଗା ହେଇଥିଲା। ତା ଦେହରେ ଗୋଟେ ନୂଆ ପଦବୀ ଥିଲା ଯେ ଚେୟାରମ୍ୟାନ୍ ପଲିଟିକାଲ ଆଫେୟାର୍ସ କମିଟି। ସେ ଚେୟାରମ୍ୟାନ୍ ହେଇଥିଲେ ବିଜୟ ମହାପାତ୍ର, ନବୀନ ପଟ୍ଟନାୟକ ଥିଲେ ସଭାପତି, କିନ୍ତୁ ତାଙ୍କର କ୍ଷମତା ନଥିଲା, କ୍ଷମତା ବିଜୟ ମହାପାତ୍ର ଥିଲା। ଏବଂ ସିଏ କଥାଟାକୁ ପରବର୍ତ୍ତୀ କାଳରେ ସମ୍ବିଧାନ ସଂଶୋଧନ କରାହେଇକରି ଯିଏ ଦଳର ସଭାପତି ତାଙ୍କୁ କ୍ଷମତା ଦିଆଗଲା, ସେ ନବୀନ ପଟ୍ଟନାୟକ କ୍ଷମତା ପାଇଲେ। ତେଣୁ ସବୁ କ୍ଷମତାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ତେଣୁ ସିଏ ତାଙ୍କର କାମ କଲାବେଳେ ଦଳର ସଭାପତି ଭାବରେ ଆପଣଙ୍କଠୁ, ମୋଠୁ କି ତାଙ୍କଠୁ, ସେ କାହାଠୁ ପରାମର୍ଶ ନେଉଥିବେ ମୁଁ କହିପାରିବିନି, କିନ୍ତୁ ଯାହା ହେଉଛି ତାଙ୍କ ନାଁରେ ହେଉଛି, ସିଏ କରୁଛନ୍ତି।
ତେଣୁ ଯାହା ଡିସିସନ ହେଉଛି ମୁଖ୍ୟମନ୍ତ୍ରୀ ନିଜେ ହିଁ ନେଉଛନ୍ତି।
ହଁ, ମୁଖ୍ୟମନ୍ତ୍ରୀ
ଦଳର ସଭାପତି ନେଉଛନ୍ତି।
ହଁ, ଆଉ ରାଜ୍ୟର ଯଶଖ୍ୟାତି ରଜା ମୁଣ୍ଡରେ ଯାଏ। ତେଣୁ ବିଜୁ ଜନତା ଦଳର ସଭାପତି ଭାବରେ ନବୀନ ପଟ୍ଟନାୟକ ଯାହା ରାଜ୍ୟରେ ହେଉଛି ନବୀନ ପଟ୍ଟନାୟକ କରୁଛନ୍ତି ବୋଲି କହିବାକୁ ହେବ। ତେବେ ନବୀନ ପଟ୍ଟନାୟକ କାହାର ପରାମର୍ଶ ନେଉଥିବେ ସେଇଟା ତାଙ୍କ ଉପରେ ନିର୍ଭର କରେ ନା, ସେ କଥା ମୁଁ କେମିତି କହିବି?
ଆଚ୍ଛା, ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଭାବରେ ବିଜୟ ପଟ୍ଟନାୟକ ଆସିଛନ୍ତି, ବିଜୟ ପଟ୍ଟନାୟକ ହେଉଛନ୍ତି ମାନେ ପୁରା ଟୋଟାଲ କଂଗ୍ରେସକୁ ପୁରା ଫୁଲ ଦମରେ ସମସ୍ତଙ୍କୁ ଏକାଠି କରିବା, ଦଳକୁ ଗୋଟେ ଆଗକୁ ବଢ଼ାଇବା ପାଇଁ ପୁରା ଜୋର ଧରିଛନ୍ତି। ତାହେଲେ କେମିତି ଦେଖୁଛନ୍ତି ସେ ଆଗକୁ କଂଗ୍ରେସ ଦଳ ଆସିବ?
ମୁଁ କେମିତି କହିବି? ନବୀନ ଇଏ କ'ଣ, ବିଜୟ ପଟ୍ଟନାୟକ ଜଣେ ପ୍ରବୀଣ ଆଇଏଏସ୍ ଅଫିସର ଥିଲେ। ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମୁଖ୍ୟ ସଚିବ ଥିଲେ, ଆଉ ରାଜ୍ୟରେ ମୁଖ୍ୟ ସଚିବ ହୋଇଥିଲେ। ତାଙ୍କର ଶାସନଗତ ଅଭିଜ୍ଞତା ଯଥେଷ୍ଟ ଅଛି। ତେଣୁ ସିଏ ବର୍ତ୍ତମାନ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଯେମିତି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜଣେ ଆଇଏଏସ୍ ଅଫିସର ଥିଲେ, ସେଠି ଭୁବନେଶ୍ୱର ମ୍ୟୁନିସିପାଲିଟିର କମିଶନର ସେ ଥିଲେ, ସିଏ ଚାକିରି ଛାଡ଼ିକି ସେ ରାଜନୀତିକ ସାଂସଦ ହେଇଛନ୍ତି। ସେମିତି ବିଜୟ ପଟ୍ଟନାୟକ ଯଦି ବର୍ତ୍ତମାନ କଂଗ୍ରେସରେ ମିଶିଛନ୍ତି, ସେ ତାଙ୍କର ରାଜନୈତିକ ଭବିଷ୍ୟତ ସେ ସ୍ଥିର କରିବେ ଏବଂ କଂଗ୍ରେସ ଦଳର ସେ ହେଇଛନ୍ତି ପ୍ରଚାର କମିଟିର ଅଧ୍ୟକ୍ଷ। ତେଣୁ ତାଙ୍କର ଅଭିଜ୍ଞତା, ଚିନ୍ତା ଚେତନା ଅଛି, କିନ୍ତୁ ସେ ଯେ ଦଳକୁ ନେଇକରି କ୍ଷମତାକୁ ନେଇ ଆସିପାରିବେ ସେ କଥା ହଠାତ୍ କହିହେବନି।
ଶେଷ ପ୍ରଶ୍ନ ସାର୍, 2024 ପାଇଁ କ'ଣ ଭବିଷ୍ୟବାଣୀ ରହିବ ରାଜନୀତିକ?
ଭବିଷ୍ୟବାଣୀ ପୁରା ଏଇଆ କହିଲି ଯେ ବର୍ତ୍ତମାନର ସ୍ଥିତି ଯାହା ଅଛି ସେଥିରୁ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ଯେ ଆଉ ଯଦି କିଛି ଅଘଟଣ ନ ଘଟେ ତାହେଲେ 24 ମସିହା ନିର୍ବାଚନରେ ପୁଣି ବିଜୁ ଜନତା ଦଳ ସରକାରକୁ ଆସିବ, ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ 2024 ଯେଉଁ ନିର୍ବାଚନକୁ ନେଇକି ଯେଉଁଭଳି ଭାବରେ ଆଲୋଚନା, ଆଉ ତା ଭିତରେ ଖାସ କରିକି ବର୍ତ୍ତମାନ ସମୟରେ ଯେଉଁ ରାଜନୈତିକ ମାହୋଲ ରହିଛି, ଏଠି ରାଜନୀତିଠୁ ଅଧିକ ମାନେ ସଚିବଙ୍କୁ ନେଇକି ମଧ୍ୟ ଅନେକ ପ୍ରକାର ଆଲୋଚନା ହେଉଛି।
କିନ୍ତୁ ଯେଉଁଠି ଲୋକାଭିମୁଖୀ କାମ ହେଉଛି ସେଠି ବିରୋଧ କ'ଣ ପାଇଁ? ଆଉ ଯେତେବେଳେ 2024ର ନିର୍ବାଚନ ଆସୁଛି, ତାହେଲେ ଯେଉଁଭଳି ଭାବରେ କି ଡକ୍ଟର ଦାମୋଦର ରାଉତ ସାର୍ଙ୍କର ଯେଉଁ ଭବିଷ୍ୟବାଣୀ ଥାଉ କିମ୍ବା ସାର୍ଙ୍କର ଯେଉଁ ଗୋଟେ ଛୋଟ ଛୋଟ କଥା ବି ଥାଉ, ସେ କଥାରେ ଯେମିତି ଦମ ରହିଛି, 2024 ନିର୍ବାଚନ ଆସିଲେ ହିଁ ଯାହା ଲୋକ କ'ଣ ଭୋଟ ଦେଉଛନ୍ତି ତାକୁ ହିଁ ଅପେକ୍ଷାରେ ରହିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।